ଗତକାଲିଠାରୁ ଆମେ ଯେକୌଣସି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି ଯେ ଶ୍ରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ ଆପଣ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକିରି ଆସିବେ ଏବଂ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ପୁରାପୁରି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିକିରି ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ବିଶେଷ କରି ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ କିଭଳି ଭାବେ ସଚେତନ କରାଯିବ ତାହା ଗୋଟେ ବଡ଼ ପ୍ରଶ୍ନ। ଆମ ସହିତ ପଶ୍ଚିମବଙ୍ଗର ମଧ୍ୟ ଯାତ୍ରୀ ପଣ୍ଡା ଅଛନ୍ତି, କାହ୍ନୁଚରଣ ତିଆଡ଼ି ଅଛନ୍ତି ଏବଂ କୃଷ୍ଣଚନ୍ଦ୍ର ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଯିଏକି ଉତ୍ତରପ୍ରଦେଶର ପଣ୍ଡା, ଉତ୍ତରପ୍ରଦେଶରୁ ଅନେକ ଯାତ୍ରୀମାନେ ଆସିଥାନ୍ତି, ତାଙ୍କୁ କିଭଳି ଭାବେ ସେ ସଚେତନ କରାଇବେ ସେ ସମ୍ପର୍କରେ ଜାଣିବା। ଆପଣ ଉତ୍ତରପ୍ରଦେଶର ପଣ୍ଡା, ସେମାନଙ୍କୁ ଯେଉଁ ଯାତ୍ରୀମାନେ ଆସିବେ ଉତ୍ତରପ୍ରଦେଶରୁ ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ ସନ୍ଦେଶ ଦେବେ ଯାହାଫଳରେ ସେ ଉତ୍ତରପ୍ରଦେଶକୁ ଯାଇକରି ଏକଥା କହିବେ?
ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ। ୟା ଉପରେ ଆମେ 6 ବର୍ଷ ହେଲାଣି ଦୃଷ୍ଟି ଆକର୍ଷଣ କରିଦେଇ ଶାଳୀନତା ଡ୍ରେସ୍ ଉପରେ, କିନ୍ତୁ ଆମ ଶ୍ରୀମନ୍ଦିର ଡ୍ରେସ୍ କୋଡ଼୍ ହେଇପାରିବନି। କିନ୍ତୁ ଆମେ ପାରମ୍ପରିକ ପୋଷାକ ଅଛି, ଆମେ ତାରି ଉପରେ ଦୃଷ୍ଟି ଆକର୍ଷଣ କରି ଶ୍ରୀମନ୍ଦିର ପ୍ରଶାସକକୁ ଆମେ ବାରମ୍ବାର ଆଜିକି 6 ବର୍ଷ ଲେଖା ଦେଲୁଣି ଯେ ଏଇ ଯେଉଁ ଅଶାଳୀନତା ଡ୍ରେସ୍ ପିନ୍ଧିକି ଆସୁଛନ୍ତି ସେମାନଙ୍କୁ ବ୍ୟାନ୍ କରାଯାଉ। ଆୱାରନେସ୍ ପାଇଁ ଯେତେ ହୋଟେଲ ଲଜିଂ ଅଛି ସେଠାରେ ତାଙ୍କ ନୋଟିସ୍ ବୋର୍ଡ଼ରେ ଲେଖାଯାଉ, ଆପଣ ମନ୍ଦିର ଯିବେ ମାନେ ଫୁଲ୍ ପୋଷାକରେ ଯିବେ।
ନାଇଁ, ମୋ ପ୍ରଶ୍ନ ହେଲା ଆପଣ କିଭଳି ଭାବେ ଯେହେତୁ ଉତ୍ତରପ୍ରଦେଶକୁ ରିପ୍ରେଜେଣ୍ଟ କରୁଛନ୍ତି, ଉତ୍ତରପ୍ରଦେଶ ଲୋକମାନଙ୍କୁ କେମିତି
ଶୁଣନ୍ତୁ, ଯାଉ ଯାଉ ଯାଉ, ଶୁଣନ୍ତୁ, ଦେଖନ୍ତୁ, ଉତ୍ତରପ୍ରଦେଶର ମୁଁ ଯାହା ଭାବୁଛି 90% ଲୋକ ତାଙ୍କର ବେଶ ପୋଷାକରେ ଅଛନ୍ତି, ଶାଳୀନତା ପୂର୍ଣ୍ଣରେ ଅଛନ୍ତି।
ଶାଳୀନତାପୂର୍ଣ୍ଣ
କାହିଁକିନା ମନ୍ଦିରକୁ ଆସୁଛନ୍ତି ମାନେ ସେମାନେ ତୀର୍ଥ କରିବାକୁ ଆସୁଛନ୍ତି, ସେମାନେ ତାଙ୍କର ଶାଳୀନତା ରକ୍ଷା କରିକି ଆସୁଛନ୍ତି। ନିଜର ପିତୃପୁରୁଷଙ୍କୁ ସେମାନେ ଶ୍ରାଦ୍ଧ ଦେବା ପାଇଁ ଆସନ୍ତି, ଅନ୍ନଦାନ ପାଇଁ ଦେବାକୁ ଆସନ୍ତି। ସେମାନେ ତାଙ୍କ ବେଶ ପୋଷାକରେ ଅଛନ୍ତି, ମୁଁ ମନା କରୁନି, ଅନେକ ଲୋକ ଅଛନ୍ତି। କିନ୍ତୁ ଯେଉଁ କିଛି ଏଠାରେ ମନ୍ଦିରକୁ ଯିବା ମାନେ ଆମେ ବେଶ ପୋଷାକରେ ଯିବା ଦରକାର। କାହିଁକି ନା ଯେତେ ଭକ୍ତ ଯାଉଛନ୍ତି ଅନ୍ୟ ଯେଉଁ ପ୍ରକାର ଆସନ ଯେଉଁ ଶାଳୀନତା ରକ୍ଷା କରିବା ନ ରଖି ଯେଉଁ ଡ୍ରେସ୍ ସବୁ ପିନ୍ଧିକି ଯାଉଛନ୍ତି, ଅନ୍ୟ ଲୋକମାନଙ୍କର ଭାବବେଗ ବଦଳି ଯାଉଛି। କାହିଁକିନା ସିଏ ଯାଇଛି କ'ଣ ପାଇଁ ନା ମୋର ଦୁଃଖ କଷ୍ଟ ମହାପ୍ରଭୁଙ୍କୁ ଜଣେଇବା ପାଇଁ ଗଲା ଆସିକି ଏଇ ପ୍ରକାର ଯେଉଁ ବେଶ ଦେଖୁଛି ମୋର ଭାବବେଗ ବଦଳି ଯାଉଛି।
ନିଶ୍ଚିତ ଭାବ ବଦଳି ଯାଉଛି। ଆମ ସହିତ ଅଛନ୍ତି ପଶ୍ଚିମବଙ୍ଗର, ବିଶେଷ କରି କୋଲକାତାରୁ ଭକ୍ତ ଆସୁଛନ୍ତି, ସେମାନେ ମଧ୍ୟ ଅନେକ ସମୟରେ ଆମେ ଦେଖୁଛୁ ମାନେ ଶାଳୀନତା ରକ୍ଷା ନ କରି ଡ୍ରେସ୍ ପରିଧାନ କରୁଛନ୍ତି। ଆପଣ କ'ଣ ଦେଖିଛନ୍ତି?
ଆଜ୍ଞା, ଏଇଟା ହେଲା ବହୁତ ବଡ଼ ସମସ୍ୟା, ଯେଉଁଟାକି ମାନେ ଆମର ଭାରତୀୟ ଲୋକ ବାହାରୁ ମାନେ ଫଲୋ କରୁଛନ୍ତି। ସେମାନେ ମାନେ ଯେଉଁ ଡ୍ରେସ୍ ପିନ୍ଧି ଆସୁଛନ୍ତି, ଲୋକ ଦୃଷ୍ଟି ଆକର୍ଷଣ ସେଠୁ ହେଉଛି। କିନ୍ତୁ ପ୍ରକୃତରେ ଯେଉଁ ବଡ଼ ଭାଇ କହିଲେ, ପ୍ରତ୍ୟେକ ହୋଟେଲ ଯଦି ବ୍ୟବସ୍ଥା କରାଯାଏ ଯେ ଲେଖା ହେବ ଯେ ଏଇ ଡ୍ରେସ୍ ପିନ୍ଧିକି ଯିବେ।
ନାଇଁ, ଆପଣ ଯେତେବେଳେ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରି ନ ଆସିକିରି ଆପଣଙ୍କ ପାଖକୁ ଯେତେବେଳେ ପହଞ୍ଚିବେ, ଆପଣ ତାଙ୍କୁ ସିଧାସଳଖ ମନା କରିବେ କି ଯେ ଏଭଳି ଡ୍ରେସ୍ ପରିଧାନ କରିପାରିବେ ନାହିଁ?
ହଁ, ନାହିଁ, ମନେକର ଯଦି ପ୍ରଶାସନ ଏଇଟା କରିଦିଏ, ପ୍ରଶାସନ କଲେ ଏଇଟା ସୁବିଧା ହେବ ଯେ ଆମେ କହିବୁ
କାହିଁ ଆଜିଠୁ ଯଦି ଏଇଟା ଧାର୍ମିକ ସ୍ଥାନ, ଧାର୍ମିକ ସ୍ଥଳ, ଆଜିଠୁ କାହିଁକି ଆପଣ ସେମାନଙ୍କୁ ସଚେତନ ନ କରେଇବେ?
ମନା କରିବୁ ନା। ଆମେ ମନା କଲେ ସୁଦ୍ଧା ଯଦି ପ୍ରଶାସନ କହିବ ଯେ ନା ଯାଆନ୍ତୁ, ଏଠି କ'ଣ କରାଯିବ? ଏଠି
ନା, ଆପଣ ସଚେତନ କେମିତି କରେଇବେ?
ଏଇଭଳିଆ କହିବୁ, ଆଜ୍ଞା ଏଇ ଡ୍ରେସ୍ରେ ଆପଣ ଯାଇପାରିବେ ନାହିଁ, ଏଇ ଡ୍ରେସ୍ ଗଲେ
ହଁ, ଯଦି ଜଣେ ପଣ୍ଡା ତା ଯାତ୍ରୀ କି କହିବ ତାହେଲେ ସେ ମାନିବ?
ନିଶ୍ଚୟ ମାନିବ ଆଜ୍ଞା, ନିଶ୍ଚୟ ମାନିବ। ଆମ ପାଖକୁ ଯିଏ ଫୋନ୍ କରି ଆସୁଛନ୍ତି, ଏଇ ଡ୍ରେସ୍ ପିନ୍ଧିକି ଆସନ୍ତୁନି, ସେ ପିନ୍ଧିବେ ନାହିଁ ଆଜ୍ଞା ଏଇଟା। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କହିବେ ଯେ ଆମେ ଏଇ ଡ୍ରେସ୍ ଯିବୁ, ଏଇ ପୋଲିସ ଜାଣନ୍ତାନ୍ତି, କହିବେ ଯାଆନ୍ତୁ,
ନାଇଁ, ଯଦି ଆପଣ ତାକୁ ସଚେତନ କରେଇବେ ଯେ ଏ ଡ୍ରେସ୍ ପିନ୍ଧିକିରି ଆମ ମନ୍ଦିର ଭିତରକୁ ଯାଇପାରିବେନି।
ଯାଇପାରିବେ ନାହିଁ, ସେ ଆସିବେ, ସେ ଶୁଣିବେ, ସେ ଆମର ଶୁଣିବେ ଆଜ୍ଞା।
ହଁ ହଁ,
କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି, ଡାଇରେକ୍ଟ ଆସୁଛନ୍ତି, ଆମେ ମନା କଲେ ସୁଦ୍ଧା ଏଠି ପୋଲିସ କହିବେ ନାଇଁ ନାଇଁ।
ନିଶ୍ଚିତ ଯାତ୍ରୀ ପଣ୍ଡା ମାନେ ଆପଣ ଶୁଣୁଥିଲେ, ସେମାନେ କହୁଛନ୍ତି ଯେ ସେମାନେ ମଧ୍ୟ ଯେଉଁମାନେ ଅଶାଳୀନ ଡ୍ରେସ୍ ପିନ୍ଧି ଆସିବେ ସେମାନଙ୍କୁ ମାନେ ମନା କରିବେ ଯେ କେହି ଏ ଡ୍ରେସ୍ ପିନ୍ଧି ପରିଧାନ ଆସିବେନି। ଏବଂ ଏଠି ଯେଉଁ ଜେଟିପି ମାନେ ଉପସ୍ଥିତ ହୋଇଛନ୍ତି ତାଙ୍କର ଛୋଟିଆ ପ୍ରତିକ୍ରିୟା ନେବେ। ଏଇ ଯେଉଁ ଶାଳୀନତାପୂର୍ଣ୍ଣ ଡ୍ରେସ୍ ପରିଧାନ କରି ଯିବା ପାଇଁ ଆପଣମାନେ ମଧ୍ୟ ସଚେତନରେ ଭାଗ ନେବେ, କେମିତି କହିବେ?
ଆଜ୍ଞା, ଆମକୁ ପ୍ରଶାସକର କୌଣସି ପ୍ରକାର ନିର୍ଦ୍ଦେଶ ନାହିଁ।
ହଁ, ତଥାପି
ନିର୍ଦ୍ଦେଶ ହେଲେ ଆମେ ଏଇଟାକୁ ବାରଣ କରିବୁ, କହିବୁ।
ହଁ, କେମିତି ଯଦି ସଚେତନ କେମିତି କରାଇବେ ଯେ ଏ ଡ୍ରେସ୍ ପିନ୍ଧି ଯାଆନ୍ତୁ ନାହିଁ, ଭିତରକୁ ଯାଆନ୍ତୁ ନାହିଁ?
ଏଇଟା ଆମେ ତ କହିପାରିବୁନି, କିନ୍ତୁ ଆମକୁ ପ୍ରଶାସକର ଅର୍ଡ଼ର ହେଲେ ଆମେ କହିପାରିବୁ, କିନ୍ତୁ ଆମେ ସେମିତି ଖାଲିରେ କହିପାରିବୁନି, କାରଣ ପବ୍ଲିକ ଆମକୁ।
ନିଶ୍ଚିତ ପ୍ରଶାସନର ଅର୍ଡର ହେଲେ ଜେଟିପି ମାନେ ସାଧାରଣ ଭକ୍ତମାନଙ୍କୁ ସଚେତନ କରାଇବେ।